ଜାପାନରେ ଅନୁଷ୍ଠିତ ବିଜନେସ୍ ମିଟ୍କୁ ବଡ଼ ସଫଳତା ମିଳିଛି। କେନ୍ଦ୍ରାପଡ଼ାରେ ହେବ ଦେଶର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀ ଓ ଟିମ୍ ନିପନ ଷ୍ଟିଲ୍ ବୁଲି ଦେଖିଛନ୍ତି। 9 ଦିନ ଗସ୍ତର ସଫଳ ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମିଶନ ମୋଡ୍ରେ ଶିଳ୍ପାୟନ ଆଗକୁ ଯିବ ବୋଲି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। ଜାପାନ ଓଡ଼ିଶାର ବିଜନେସ୍ ପାର୍ଟନର ଥିବାବେଳେ ମେଟାଲ ଶିଳ୍ପକୁ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାରେ 30 ନିୟୁତ ମେଟ୍ରିକ୍ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ନିପନ ଷ୍ଟିଲ୍ ପ୍ଲାଣ୍ଟ ହେବ। ସେମାନେ ପାୱାର ପ୍ଲାଣ୍ଟ ପାଇଁ ଗ୍ରୀନ୍ ଆମୋନିଆ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି। ଜାପାନ ଓଡ଼ିଶାରେ ଜାହାଜ ପରିଚାଳନା ହବ୍ କରିବାକୁ ଆଗ୍ରହ ପ୍ରକାଶ କରିଛି। ଖୁବ୍ ଶୀଘ୍ର ଜାପାନ ପ୍ରତିନିଧି ଦଳ ଓଡ଼ିଶା ଆସି କ୍ଷେତ୍ର ପରିଦର୍ଶନ କରିବେ ବୋଲି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି।
ରାଜ୍ୟ ସରକାରଙ୍କ ତରଫରୁ, ଶିଳ୍ପ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସହିତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଜାପାନ ଗସ୍ତରେ ଯାଇଥିଲୁ ଏବଂ ପାଖାପାଖି 9 ଦିନିଆ ଗସ୍ତ ଥିଲା। ଏବଂ ମୁଖ୍ୟତଃ ଉଦ୍ଦେଶ୍ୟ ଗସ୍ତର ଥିଲା କି ଆମେ ଯେଉଁ ଶିଳ୍ପାୟନ ନୀତି କରିଛୁ ଏବଂ ଦ୍ରୁତ ଗତିରେ ଓଡ଼ିଶାରେ ଶିଳ୍ପାୟନ କରିବା ପାଇଁ ମିଶନ ମୋଡ଼ରେ ଆମେ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇ ଆମେ ଆଗକୁ ବଢ଼ୁଛୁ। ଏବଂ ଜାପାନ ହେଉଛି ଭାରତ ସରକାରଙ୍କ ଦ୍ୱାରା ନିୟୋଜିତ ଓଡ଼ିଶାର ଷ୍ଟେଟ୍ ପାର୍ଟନର। ତ ମୁଖ୍ୟତଃ ଏଜେଣ୍ଡା ଆମର ଯେଉଁଟା ଥିଲା ଜାପାନରେ, ସେଇଟା ନିପନ ଷ୍ଟିଲ୍ ସାଙ୍ଗରେ ଥିଲା। ଆମେ ଯାଇଥିଲୁ ନିପନ ଷ୍ଟିଲ୍ ପ୍ଲାଣ୍ଟ ନିଜେ ଦେଖିବା ପାଇଁ, ଅନୁସରଣ କରିବା ପାଇଁ କିଭଳି ଭାବରେ ହେବ ଏବଂ ତାଙ୍କ ତରଫରୁ ସେ ବହୁତ ଉତ୍ସାହ ଦେଖାଇଛନ୍ତି କି ଆମେ ଯେତେ ଶୀଘ୍ର ଚାହୁଁଛୁ କାମ ଆରମ୍ଭ କରିବା ପାଇଁ। ନିପନ ଷ୍ଟିଲ୍ ଆଗ୍ରହ ପ୍ରକାଶ କରିଛି କି 23 ମିଲିୟନ ମେଟ୍ରିକ୍ ଟନ୍ର ଗ୍ରୀନଫିଲ୍ଡ ଆଉ 7 ମିଲିୟନ ମେଟ୍ରିକ୍ ଟନ୍ର ବ୍ରାଉନଫିଲ୍ଡ, ଅର୍ଥାତ୍ ଯେଉଁଟାକୁ ଏସ୍ଆର୍ କମ୍ପାନୀର ଯେଉଁ ସେଟାକୁ ସେମାନେ କିଣିଛନ୍ତି, ତାକୁ ମଧ୍ୟ ଚଲେଇବେ। ହେଲେ ଟୋଟାଲ୍ ହେଲେ ଆର୍ସେଲର ମିତ୍ତଲ ନିପନର 30 ମିଲିୟନ ମେଟ୍ରିକ୍ ଟନ୍ର ଆପଣଙ୍କର ଯେଉଁ ଷ୍ଟିଲ୍ ଇଣ୍ଡଷ୍ଟ୍ରି ପାରାଦୀପ ଏବଂ ମହାକାଳପଡ଼ା ପାଖରେ ଯେଉଁଟା ଅଛି, ସେଟା କେମିତି କାର୍ଯ୍ୟକ୍ରମ ହେବ, ସେଟା ହେଉଛି ମୁଖ୍ୟତଃ ଏଜେଣ୍ଡା ଥିଲା ଆଲୋଚନାର। ଏବଂ ମଧ୍ୟ ଯାହା ଆଲୋଚନା ହେଲା, ତା ଫଳପ୍ରଦ ଯାହା ହେଲା କି ଆମେ ନିଶ୍ଚିନ୍ତ ଭାବରେ ବହୁତ ଆଶାବାଦୀ ହେଇକି ଫେରିଛୁ କି ନିଶ୍ଚିନ୍ତ ଭାବରେ ସେମାନେ ଆସୁଛନ୍ତି ଏବଂ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଆରମ୍ଭ କରିବେ।